ମଇଦାନରେ ବିଜେଡି ବିଜେପି, ଆଇସିୟୁରେ ରାଜ୍ୟ କଂଗ୍ରେସ। ପିସିସି କମିଟି ଗଠନରେ କଣ୍ଟା କିଏ? ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେଠୁ ସରଗରମ ହେଲାଣି। ପ୍ରତିଦିନ ବିଜେଡି ଓ ବିଜେପି ଗଣମାଧ୍ୟମରେ ଛାଇ ଯାଉଛନ୍ତି। ଉଭୟ ଦଳ ଆକ୍ରାମକ ଢଙ୍ଗରେ ପରସ୍ପର ଗୋହି ଖୋଳାଖୋଳି ହେଉଛନ୍ତି। ହେଲେ ପଛରେ ପଡ଼ିଯାଇଛି କଂଗ୍ରେସ। ନୂଆ ପିସିସି ସଭାପତି ନିଯୁକ୍ତିକୁ 10 ମାସ ହେଲାଣି, ତଥାପି କମିଟି ଘୋଷଣା ହୋଇପାରୁନାହିଁ। ପିସିସି କମିଟି କେବେ ହେବ ବୋଲି କର୍ମୀ ପଚାରୁଛନ୍ତି, ହେଲେ ଉତ୍ତର ନ ମିଳିବାରୁ ନିରାଶ ହେବାକୁ ବସିଲେଣି କର୍ମୀ। ଶୀଘ୍ର ପିସିସି କମିଟି ଘୋଷଣା ନହେଲେ ଦଳ ଆହୁରି ବିପର୍ଯ୍ୟୟ ସ୍ଥିତିକୁ ପଳାଇବ ବୋଲି ବହୁ ନେତା ଖୋଲାଖୋଲି କହିବା ଆରମ୍ଭ କଲେଣି। ନୂଆ କମିଟି ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲାକୁମାର ତର୍ଜମା କରିବା ପରେ ଏଆଇସିରେ ରିପୋର୍ଟ ଦାଖଲ କରିସାରିଛନ୍ତି। ତେବେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକ ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ସେଥିରୁ ସମୟ ବାହାର କରି ଏଆଇସି ସଭାପତି ଶ୍ରୀ ଖଡ଼ଗେ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ କମିଟି ଯେ କୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି ବୋଲି ଦିଲ୍ଲୀରେ ଡେରା ପକାଇଥିବା ଜଣେ ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଥିଲେ। ତାଙ୍କ କହିବା ଅନୁସାରେ ପିସିସି କମିଟି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତେଣୁ ଏବେଠୁ କମିଟି ଘୋଷଣା ନକଲେ ପିସିସି ସଭାପତିଙ୍କୁ ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରିବା କଷ୍ଟକର ବ୍ୟାପାର ହୋଇପଡ଼ିବ ବୋଲି ନେତାକୁ ବୁଝାଇବାକୁ ପଡୁଛି। ତେବେ ପିସିସି କମିଟିରେ କଂଗ୍ରେସର ନୂଆ ଯୋଗ ଦେଇଥିବା ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ ଓ ସିଏସ୍ ରାଜନ ଏକ୍କା, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କୁ ନୂଆ କମିଟିରେ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।